ପରପୁରୁଷର ପ୍ରେମ ହେଲା ମିଠା, ସ୍ୱାମୀ ପ୍ରେମ ହେଲା ଆଳୁ ଭର୍ତ୍ତା। ସ୍ୱାମୀର ଭଲପାଇବାକୁ ଭୁଲିଯାଇ ଅନ୍ୟ ପୁରୁଷ ସହିତ ଫେରାର ହୋଇଗଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ଗ୍ରାମ ପଞ୍ଚାୟତ ଗାନ୍ଥଣ ଗ୍ରାମ ପଞ୍ଚାୟତର କଥା। ସୁକାନ୍ତ କୁମାର ମଲ୍ଲିକ ସ୍ତ୍ରୀ ସନ୍ଧ୍ୟାରାଣୀ ମଲ୍ଲିକ ବାହାଘରର 5 ବର୍ଷ ପୁରି ଯାଇଥିଲା। କୋଳରେ ଗୋଟିଏ କୁନି ଝିଅକୁ ଛାଡ଼ି ସନ୍ଧ୍ୟାରାଣୀ ପରପୁରୁଷ ସହିତ ଫେରାର ହୋଇଗଲା। ସ୍ୱାମୀ ପ୍ରେମକୁ ପାଦରେ ଆଡ଼େଇ ଅନ୍ୟ ପୁରୁଷ ସହିତ ଚମ୍ପଟ ମାରିଲା ଏଇ କଳିଯୁଗର ନାରୀ। ତୁ କେମିତିକା ନାରୀ? ମୁଁ ତୋର କ'ଣ ଅଭାବ କରିଥିଲି? ମୁଁ ରାତିଦିନ ଅକ୍ଳାନ୍ତ ପରିଶ୍ରମ କରି ମୁଠା ମୁଠା ତୋତେ ପଇସା ଦେଉଥିଲି। ଆଉ ତୋର କେଉଁଥିରେ ଅଭାବ ରହିଲା ଯେ ତୁ ପରପୁରୁଷ ସହିତ ଫେରାର ହୋଇଗଲୁ? 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ମୁଁ ତୋତେ ବିବାହ କରିଥିଲି, ଆଉ ମୁଁ ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇଥିଲି, ଆଉ ତୋତେ ଜନ୍ମ ଜନ୍ମାନ୍ତର ସ୍ତ୍ରୀ କରିଥିଲି। ବାହାଘରକୁ 5 ବର୍ଷ ପୁରି ଯାଇଥିଲା, ହେଲେ ତୁ ଏଡ଼େ ଅବିବେକୀ ହୋଇଗଲୁ ଯେ ଆମ କୁନି ଝିଅକୁ ଛାଡ଼ି ପରପୁରୁଷ ସହିତ 5 ବର୍ଷର ସମ୍ପର୍କ ଭୁଲିଯାଇ 5 ମିନିଟରେ ତୁ ଭୁଲିଗଲୁ। ମୋ ବାପା ମା ତୋତେ ଆମ ଘରକୁ ଆଣିଥିଲେ ବୋହୂ କରି। ବୋହୂ ନଥିଲୁ ତ ଥିଲୁ ଗୋଟିଏ ଝିଅ ହୋଇ। ଆଉ ତୁ ମୋ ବାପା ମାକୁ ଯେଉଁ ଲୋକହସା କରି ଚାଲିଗଲୁ, ମାନିବାକୁ ପଡ଼ିବ ତୁ ସ୍ତ୍ରୀ ପଡ଼ିଆକୁ, ଆଉ ମାନିବାକୁ ପଡ଼ିବ ତୋର ବହୁରୂପୀ ନାଟକକୁ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ ବହୁରୂପୀ ସନ୍ଧ୍ୟାରାଣୀ ମଲ୍ଲିକ, ଯିଏ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହିତ କୁତୁ କୁତୁ ହୋଇ ଫେରାର ହୋଇଗଲା ପରପୁରୁଷ ସହିତ। ମାନିଗଲି ଲୋ କଳିଯୁଗ ନାରୀ, ତୋ ପ୍ରତି କେତେ ବିଶ୍ୱାସ କରିଥିଲି, କେତେ ଭରସା କରୁଥିଲି, ଆଉ ମୋ ଭରସାକୁ ଭାଙ୍ଗି ତୋ ଅନ୍ୟ ପୁରୁଷ ସହିତ ଫେରାର ହୋଇଗଲୁ। ମୁଁ ତୋତେ କେଉଁ ସୁଖ ଦେଇପାରିଲିନି ଯେ ତୁ ଶେଷରେ ଅନ୍ୟ ପୁରୁଷ ସହିତ ପ୍ରେମରେ ଲିପ୍ତ ରହିଲୁ? ତୋ ପରି କଳଙ୍କିନୀ ସହିତ ଘର ସଂସାର କରିବା ଅପେକ୍ଷା ନିଜେ ଏକାକୀ ବଞ୍ଚିବା ସବୁଠାରୁ ଶ୍ରେଷ୍ଠ ହେବ। ଆଉ ଯେଉଁ କୁନି ଝିଅକୁ ଛାଡ଼ି ପରପୁରୁଷ ସହିତ ଯାଇଛୁ, ତାର ଲୁହ ନିଶ୍ୱାସରେ ତୁ ଜଳି ପୋଡ଼ି ଛାରଖାର ହେଇଯିବୁ। ତୁ ମୋର ସ୍ତ୍ରୀ ହୋଇ ନାରୀ ତୁ ଏଡ଼େ ମାୟାବିନୀ ହୋଇଯିବୁ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। Bureau report, news.